ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇଟା ହେଲା ବୁଧବାର ଦିନର ସନ୍ଧ୍ୟା ବେଲରଟା। ତ ଏଇଟା ବହୁତ ଥଣ୍ଡା ଶୀତ ହେଲାନ ନା, ମୁଇଁ ତ ପଟିଟେ ପକେଇକିରି ମୁଇଁ ଝୁଟି କାଟୁଛେଁ। ଆରୁ ଇଟା ସାରା କରୁଛେ ସୁଟ୍। ତ ମୋର୍ ଝୁଟି କେନ୍ତା ହେଇଛି ଯେ ବି କହେବେ। ମତେ ହେତ୍କି ଭଲ୍ ନି ଆସେ, ତ ମତେ ଯେନ୍ତା ଏଇଟା ମୁଇଁ ଜାନ୍ନି ହେନ୍ତା ବନେଇ ଦେଇଛେଁ। ତ ସାରା ବୋଲଛେ, ମାମା ବଢ଼ିଆ ଦିଶୁଛି ତମର୍ ଝୁଟି ବୋଲଛେ ଏଇଟା, ଆଉ ସୁଟିଂ କରୁଛେ। ତ ମୋର୍ ଝୁଟି ଇନ କାଟ୍ମି, ତାପରେ ତଲ୍କେ କାଟିଯିମି। ଆଉ ସାରାକେ ବି ଥଣ୍ଡା, ମତେ ବି ଥଣ୍ଡା, ତ ସାରାକେ ଆଉ ମୁଇଁ ତଲ୍କେ ନାଇଁ ନିଆନ। ଏଇଟା ଟାଇମ୍ ଏଇଟା ମୋର୍ 7:30 ହେଇଯାଇଥିଲାନ। ରନ୍ଧା ବଢ଼ା ସାରିକରି ଏଇଟା ମୁଇଁ ଝୁଟି କାଟି ଆସିଛେଁ ଏଇଟା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ହେଲା ଗୁରୁବାର ଦିନର ଭିଡ଼ିଓ, ମାନେ 17 ତାରିଖରଟା, ଆଜିରଟା ଏଇଟା। ତ ସକାଲେ ଏଇଟା ଆମେ ଏନ୍କେ ପୂଜା କରି, ତ ରାତିରେ ଏଇଟା ଉଠିକରି ଗାଧା ପାଧା ସାରିକରି ଆମର୍ ମେନ୍ ଗେଟ୍ର ସାମ୍ନା ଏଇଟା, ତ ଇନକେ ମା'ଙ୍କୁ ଏଇଟା ବନ୍ଦାପଣା କରିକରି ନେସୁଁ। ତ ମୁଇଁ ଆଉ ରାତିରେ ଆଉ ସୁଟ୍ ନି କରିନା ସୁଟ୍ କରବାର୍ ଲାଗି। ଆରୁ ଏଇଟା ହେଲା ଆମର୍ ସାମ୍ନା ଗେଟ୍ ବଡ଼ଟା ଏଇଟା। ତ ଏଇନା ମୁଇଁ ଝୁଟି କାଟିଛେଁ। ମୋର୍ ଝୁଟି କେନ୍ତା ଲାଗୁଛେ ବି କହେବେ। ତ ମୁଇଁ ଛୋଟ୍ ଛୋଟ୍ ଝୁଟି କାଟିଛେଁ, ଆଉ ମାଡ଼ି ମୁଡ଼ା ଦେବେ ବୋଲିକିରି କିନି ଟିକେ ଦୁରିଆ ଦୁରିଆ କାଟିଛେଁ। ବୋଲେ ଏ ରାସ୍ତାରେ ସବୁବେଲେ ଆନା ଜାନା, ତ ମୁଇଁ ସାଇଡ଼୍ କର୍ଣ୍ଣର୍ରେ ଏଇଟା ମୁଇଁ କାଟିଛେଁ ମା'ଙ୍କର୍ ପାଦ ଆଉ ଟିକେ ପଦ୍ମ ଫୁଲ୍ ଟାଇପ୍ର। ତ ଇନ ଗୋଟେ ବି କାଟି ଦେଇଛେଁ ଏଇଟା। ଆର୍ ଇଟା ହେଲା ଆମର୍ ହଲ୍ର ମେନ୍ ଗେଟ୍ ସାମ୍ନା ଏଇଟା। ମା'ଙ୍କର ଦୁଇଟା ପାଦ କାଟିକରି ଫୁଲ୍ ବନେଇଛେଁ ଏଇଟା, ଯେନ୍ତା ଜାନ୍ନି ହେନ୍ତା କରିଦେଇଛେଁ। ଆଉ ଏଇଟା ହେଲା ମା'ଙ୍କର୍ ଲାଗି ଭୋଗ ବନା ରେଡ଼ି ହେଇଗଲାନ। ତ ମା'ଙ୍କର୍ ଲାଗି ଏବେ ମୁଇଁ ନେମି ଭୋଗ ଲଗେଇ। ମା'ଙ୍କୁ ଭୋଗ ଲଗେଇ ସାରିଲା ପରେ କେନ୍ ଘରେ ସମସ୍ତେ ଖାଏମୁ। ତ ସାରା ତ ଅରୁଆ ଭାତ ଖାଏ ନାଇଁ ସେ, ତ ସାରା ଲାଗି ଫିର୍ ଅଲଗା ରନ୍ଧା ହେବା ଉଷୁନା, ତାର୍ ଲାଗି କରାହେବା ଫିର୍ ପନିର୍ ଗ୍ରେଭି ଅଲଗା। ତ ମୁଇଁ ମା'ଙ୍କୁ ଭୋଗ ଲଗେଇ ସାରିଲା ପରେ ସାରାର୍ ସବୁ ଖଞ୍ଜା କଲେ ଯାଇକି, ତ ମୁଇଁ ଏବେ ମା'ଙ୍କୁ ଭୋଗ ଲଗେଇଦେମି, ତାର୍ପରେ ଯିମି ସାରାର୍ ଲାଗି କରି। ତ ଏଇଟା ମା'ଙ୍କୁ ଭୋଗ ଲଗେଇ ସାରିଲା ପରେ, ତ ମୁଇଁ ସକାଲେ ତ କିଛି ନି ଖାଇଥାଇ, ତ ଏଇଟା ମୁଇଁ ଟିକେ କ୍ଷୀରି ଟିକେ ଏଇଟା ଖାଉଛେଁ। କ୍ଷୀରି ଖାଇସାରିଲା ପରେ ଫିର୍ ଯିମି ତଲ୍କେ। ତ ଟାଇମ୍ ହେଇଗଲାନ ଆମର ଏଇଟା, ସାରା ଆସ୍ବା 1:30 ବଜେ। ତ ଏଇଟା ଟାଇମ୍ ହେଇଛେ ଆମର 12। ତ ଏଇଟା ଖାଇ ଖୁଆ ଦେଲା ପରେ ସାରା ଲାଗି କର୍ମି, ତାପରେ କିଛି କାମ୍ ଅଛେ, କାମ୍ ଧାମ୍ ଟିକେ କରି କରି ସାରାକେ ଯିମି ଆନି। ଆଉ ଥଣ୍ଡା ଲାଗି ବିଲକୁଲ ବି କିଛି କରବାର୍ ଇଚ୍ଛା ନି ହେବାର୍। ତାପରେ ତଣ୍ଟି ବି ଚିଉଁଛେ, ଟିକେ ଟିକେ ଖାସି ହଉଛେ ଯେ। ହାଏ, ତମର ସବୁ ରନ୍ଧା ବଢ଼ା ସରଲା, ସବୁ ଭୋଗ ବନେଇକରି ମା'ଙ୍କୁ ବି ଲଗେଇଦେନୁ ନ ଅନ୍ନ ଭୋଗ। ଆଉ ଟାଇମ୍ ବି ହେଇଗଲାନ 1। ତ ମୁଇଁ ଏବେ ଯିମି ସାରାକେ ତଲ୍କେ ଆନି। ଆରୁ ମତେ ବହୁତ ଥଣ୍ଡା ଖାସି, ଜର୍ ନି ହେବାର୍, ଖାଲି ଥଣ୍ଡା ଖାସି ହଉଛି। ତ ସାରାର୍ ଲାଗି ଫିର୍ ରନ୍ଧାବଢ଼ା କର୍ମି। ତ ଭିଡ଼ିଓଟାକେ ମୁଇଁ ଇନେ ରଖୁଛେନ, ବାଏ ବାଏ। ଆଉ ମୁଇଁ ଛୋଟ୍ଟେ ଭିଡ଼ିଓ ବନେଇଛେ ଏଇଟା, ମୁଇଁ ବେଶୀ ବଡ଼ ଲମ୍ବା ଭିଡ଼ିଓ ବି ନାଇଁ ବନେଇ। ଆଉ ସବୁ କାମ୍ ମାନେ ଥିସି ନା, ସବୁ ଜିନିଷକେ ଦେଖାବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ମୁଇଁ ଯେତେ ଟିକେ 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 ଖାଲି ଭିଡ଼ିଓ ବନେଇକରି ମୁଇଁ ଏଇଟା କରିଛେଁ। ତ ଭଲ୍ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟା ମୁଇଁ ଇନେ ରଖୁଛେନ। ଆଉ 3 ନମ୍ବର ଗୁରୁବାରରେ ଫିର୍ ଭେଟ୍ ହେମା। ମୁଇଁ ଖାଲି ଓକେଜନ୍ ଦେଖିକରି ମୁଇଁ ଭିଡ଼ିଓ ବନାସି, ନିଆରା ମୁଇଁ ପ୍ରାୟ ରନ୍ଧାବଢ଼ା ହିଁ ଭିଡ଼ିଓ ମୁଇଁ ଛାଡ଼୍ସି। ତ ସାରାର୍ ଲାଗି ଫିର୍ ବନେଇ ଯିମି ମୁଇଁ, ଅରୁଆ ସେ ନି ଖାଏ, ତାର୍ ଲାଗି ଉଷୁନା କର୍ମି।
ତାପରେ ତାର୍ ଲାଗି ପନିର୍ ଫନିର୍ ଟିକେ କରିଦେମି, ସେ ପନିର୍ ବହୁତ ପସନ୍ଦ ତାକେ। ତ ସକାଲେ ମତେ କହିକିରି ଯାଇଛେ, ମାମା ମତେ ପନିର୍ କରିଦେବ ବୋଲିକରି। ତ ମୁଇଁ ଭିଡ଼ିଓଟାକେ ଇନେ ରଖୁଛେନ, ବାଏ ବାଏ।